ଓମ୍ ସଂସାର ଭୀକର କରୀନ୍ଦ୍ର କରାଭିଘାତ ନିଷ୍ପାତମସ୍ମ ବପୁଷା ସକଳାର୍ତିନାଶ ପ୍ରାଣ ପ୍ରୟାଣ ଭବଭୀତ ସମାକୁଳସ୍ୟ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ୍। ଲକ୍ଷ୍ମୀ ନୃସିଂହं ମମ ଦେହି କରାବଲମ୍ବମ୍। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାରୁ ସ୍ୱାଗତ ଜଣାଉଛୁ। ତେବେ ଆଜି ଶୁଣିବା ଆସନ୍ତୁ, ଆଜି ବୃଷ ରାଶିର ବ୍ୟକ୍ତିଙ୍କ ଜନ୍ମଗତ ଲକ୍ଷଣ ଓ ଜୀବନର କିଛି ଜାଣିବା କଥା। ବୃଷ ଅର୍ଥାତ ଷଣ୍ଢ। ଏହି ରାଶି ବ୍ୟକ୍ତି ଲଢ଼ୁଆ, ସାହସୀ, ଉର୍ଦ୍ଧ୍ୱରେ ଦାମ୍ଭିକତା ଓ ପ୍ରଳାପ କ୍ଷମତାଶୀଳ, ଅତି ଜିଦଖୋର, କ୍ରୋଧାନ୍ୱିତ, କିନ୍ତୁ ମଢ଼ା ପଥ ବ୍ୟତୀତ ଅମଢ଼ା ପଥରେ ଚାଲନ୍ତି ନାହିଁ। ପରିସ୍ଥିତି ନେଇ ମଢ଼ା ପଥକୁ ଛାଡ଼ି ଅମଣା ପଥରେ ଖସି ପଡ଼ନ୍ତି। ଜିଦ୍ ଦୁଇ ଭାଗରେ ବିଭକ୍ତ, ଯଥା ସୁଜିଦ୍, ଆଉ ଗୋଟିଏ ହେଲା କୁଜିଦ୍। ସୁଜିଦ୍ ଅର୍ଥାତ୍ ଯେଉଁ କାର୍ଯ୍ୟ କଲେ ଉନ୍ନତିମୂଳକ ଜୀବନର ସାର୍ଥକ ହେବ ଏବଂ ବିଦ୍ୟା ଜ୍ଞାନ ଶିକ୍ଷାଗତ କର୍ମ ଯୋଗରେ ଏହି ଜିଦ୍ ଫଳରେ ଭବିଷ୍ୟତ ଉଜ୍ଜଳ ହୁଏ। କୁଜିଦ୍ କରିବା ଫଳରେ ହିଂସା ଜନ୍ମିବ, ତେଣୁ ଅକାଳେ ପ୍ରାଣ ନାଶକ ମଧ୍ୟ ହୁଏ। ତେବେ ଏବେ ଶୁଣିବା ଆସନ୍ତୁ, ସର୍ବପ୍ରଥମେ କୃତ୍ତିକା ନକ୍ଷତ୍ର ବୃଷରାଶି ବ୍ୟକ୍ତିଙ୍କର ଜନ୍ମଗତ ଲକ୍ଷଣ ଓ କିଛି ଜୀବନର କର୍ମଫଳ କଥା। 3/2 ବୃଷ ରାଶି, କୃତ୍ତିକା ନକ୍ଷତ୍ର, ରାକ୍ଷସଗଣ। ଏହି ରାଶିର ଗୁଣ, କର୍ମ, ଧର୍ମ ଇତ୍ୟାଦି। ସାହସୀ, ଆଗୁଆ, ଅତି ଜିଦଖୋର, କ୍ରୋଧୀ ଓ ଲୋଭୀ ମଧ୍ୟ ଏମାନେ ହୋଇଥାନ୍ତି। ଅହଙ୍କାରୀ, ସର୍ବଜନ ବଶକାରୀ, ଉଦାର କଳା, ବିଦ୍ୟା ପ୍ରେମିକ, ଉଦାର ଉଚ୍ଚମନା, ନ୍ୟାୟବନ୍ତ, ଚତୁରବୁଦ୍ଧି, ବିଚକ୍ଷଣା, କୌଶଳୀ, ମାୟାବୀ, ଧାର୍ମିକ, ବିଶ୍ୱାସିକତା। ତାଙ୍କ ଜୀବନ କାଳରେ ଖୁବ୍ କଷ୍ଟସାଧ୍ୟ କରି ଆପଣା ଭାଗ୍ୟକୁ ଆପେ ଆପେ ଗଠନ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି। ଏମାନେ ଯେଉଁ କାର୍ଯ୍ୟରେ ଜିଦ୍ ଧରି ବସିଥାନ୍ତି, ସେ କାର୍ଯ୍ୟ ହାସଲ ନ କରିବା ପର୍ଯ୍ୟନ୍ତ କଦାପି ଛାଡ଼ନ୍ତି ନାହିଁ। କୃଷି, ବାଣିଜ୍ୟ ଓ ଚାକିରି କ୍ଷେତ୍ରରେ ଦକ୍ଷତା ମଧ୍ୟ ଏମାନଙ୍କ ପାଖରେ ଥାଏ। ସ୍ତ୍ରୀ ଲୋକମାନେ ପୁରୁଷ ଭଳି କାର୍ଯ୍ୟକ୍ଷମ ବିସ୍ତାର କରି ନିଜ କର୍ତ୍ତବ୍ୟ ପଥରେ ଆଗେଇ ଯାଆନ୍ତି। ତେବେ ଏବେ ଜାଣିବା ଆସନ୍ତୁ, କେଉଁ ବର୍ଷରେ କେଉଁ ପ୍ରକାର ରିଷ୍ଟକୁ ବୃଷ ରାଶି 3/2 ବୃଷ ରାଶି ବ୍ୟକ୍ତିମାନେ ସମ୍ମୁଖୀନ ହୁଅନ୍ତି। ରିଷ୍ଟ ଗଣନା। 2 ବର୍ଷରେ, ଜନ୍ମର 2 ବର୍ଷରେ କଫ ବୃଦ୍ଧି ହେତୁ ପୀଡ଼ିତ, 4 ବର୍ଷରେ ଚର୍ମାଦି ରୋଗରେ ପୀଡ଼ିତ, 6 ବର୍ଷରେ ଜଳଭୟ, 8 ବର୍ଷରେ ଅଙ୍ଗର ଆଘାତ, 12 ବର୍ଷରେ ଉଚ୍ଚ ସ୍ଥାନରୁ ପତନ, 16 ବର୍ଷରେ ଶାରୀରିକ ପୀଡ଼ା, 22 ବର୍ଷରେ ନାନାଦି ଜ୍ୱର ଓ ଆଘାତ, 25 ବର୍ଷରେ ଅନ୍ତର୍ଗତ ରୋଗ, 28 ବର୍ଷରେ ଧାତୁ କ୍ଷୟ ରୋଗ, 32 ବର୍ଷରେ ଦୁର୍ଯୋଗ, 41 ବର୍ଷରେ ମାନସିକ ରୋଗ, 47 ବର୍ଷରେ ସ୍ୱାମୀ ସ୍ତ୍ରୀରେ ବିଷାଦ। 52 ବର୍ଷରେ ମାଲିମକଦ୍ଦମାରେ ଖର୍ଚ୍ଚାନ୍ତ। 56 ବର୍ଷରେ ରିଷ୍ଟ। 72 ବର୍ଷରେ ବାୟୁଜନିତ ରୋଗ ସୃଷ୍ଟି। ଏଥିରୁ ଉଦ୍ଧାର ପାଇଲେ 82 ବର୍ଷରେ ଦେହତ୍ୟାଗ କରିପାରନ୍ତି। ଦିବସରେ ଏମାନେ ଦେହ ଛାଡ଼ନ୍ତି, ଅର୍ଥାତ୍ ଦିବସରେ ଏମାନଙ୍କର ମରଣ ହୋଇଥାଏ। ଭାଗ୍ୟ ପରିବର୍ତ୍ତନର ସମୟ। 21 ବର୍ଷର ସ୍ମରଣ ଶକ୍ତି ଅଧିକ ବୃଦ୍ଧି ପାଇଥାଏ। 32 ବର୍ଷରେ ଶୁଭ ଯୋଗ, 27 ବର୍ଷରେ କର୍ମଯୋଗ, 43 ବର୍ଷରେ ପରିସ୍ଥିତି ଶୁଭ। 53 ବର୍ଷରେ ମଧ୍ୟ କାର୍ଯ୍ୟଗୁଡ଼ିକୁ କରାୟତ୍ତ କରିନିଅନ୍ତି। ତେବେ ଏ ହେଉଛି 3/2 କୃତ୍ତିକା ନକ୍ଷତ୍ର ବୃଷରାଶି ବ୍ୟକ୍ତିମାନଙ୍କର କିଛି ଜାଣିବା କଥା ଏବଂ ଜୀବନର ଲକ୍ଷଣର କିଛି ଝଲକ। ତେବେ ବୃଷ ରାଶିର 3/2 କୃତ୍ତିକା ନକ୍ଷତ୍ର ବୃଷ ରାଶିର ବ୍ୟକ୍ତିମାନେ ଭାଗ୍ୟକ୍ଷେତ୍ର, କର୍ମକ୍ଷେତ୍ର, ବିଦ୍ୟାକ୍ଷେତ୍ର ଓ ରୋଜଗାର କ୍ଷେତ୍ର ଖୁବ୍ ଭଲ ରହିଥାଏ। ଏମାନେ ଜୀବନର ବିତ୍ତଶାଳୀ ହୋଇଥାନ୍ତି ଏବଂ ଜିଦଖୋର ମଧ୍ୟ ହୋଇଥାନ୍ତି। ଏମାନଙ୍କର ଇଚ୍ଛା ମତେ ଏମାନେ କାମ କରନ୍ତି। କାହାରି ପରାମର୍ଶ, କାହାରି ଉପଦେଶ ଏବଂ କାହାରି ଚାପରେ ଏମାନେ ହଠାତ୍ ବଶବର୍ତ୍ତୀ ହୁଅନ୍ତି ନାହିଁ। ନିଜର ବିବେକ, ବୁଦ୍ଧି ଏବଂ ବିଦ୍ୟା ଖଟେଇ କାର୍ଯ୍ୟକୁ ନିୟନ୍ତ୍ରଣ କରନ୍ତି। ବେଳେବେଳେ ଏମାନେ ଚିଡ଼ଚିଡ଼ା ସ୍ୱଭାବ ହୋଇ ସଂଗ୍ରାମୀ ମଧ୍ୟ ହୋଇଥାନ୍ତି। ତେବେ ଏ ହେଉଛି କୃତ୍ତିକା ବୃଷ ରାଶିର କଥା, 3/2 କୃତ୍ତିକା ବୃଷ ରାଶିର କଥା। ତାହେଲେ ବନ୍ଧୁଗଣ, ଏବେ ଶୁଣିବା ଆସନ୍ତୁ ରୋହିଣୀ ନକ୍ଷତ୍ର ବ୍ୟକ୍ତିଙ୍କ କାର୍ଯ୍ୟକ୍ରମ, ଜୀବନର କିଛି ଜାଣିବା କଥା ବା ଜୀବନ ଲକ୍ଷଣ। 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି ମାନବଗଣ। ଏହି ନକ୍ଷତ୍ର ବ୍ୟକ୍ତି ଅନେକାଂଶରେ ବ୍ୟବସାୟ ଦ୍ୱାରା ନାନା ପ୍ରକାର ଫନ୍ଦି ଫିକର କରି ବିଭିନ୍ନ ବାଟେ ଅର୍ଥ ଉପାର୍ଜନ କରିଥାନ୍ତି। କେହି ହୁଏତ ଚାକିରି, କୃଷି କାର୍ଯ୍ୟରେ ଉନ୍ନତି କରିଥାନ୍ତି। ଅତୀତ କାଳର ଅନେକ ଦୁଃଖ କଷ୍ଟ ସହ୍ୟ କରି ନିଜ ଗୋଡ଼ରେ ଛିଡ଼ା ହୋଇଥାନ୍ତି ବା ଭାଗ୍ୟକୁ ସୌଭାଗ୍ୟ କରିଥାନ୍ତି। ଜୀବନର କୃତକାର୍ଯ୍ୟ କରିଥାନ୍ତି। ଗୁଣରେ ବିଶିଷ୍ଟ, ଶାସ୍ତ୍ରପ୍ରିୟ, ଜ୍ଞାନୀ, ମାନି ଓ ମଧ୍ୟସ୍ଥି। ରାଜନୈତିକ ଦୂରୁ ସତର୍କ ଦୃଷ୍ଟି ରଖିଥାନ୍ତି ଏବଂ କର୍ମଯୋଗୀ, ମାନସିକ ଓ ଶାରୀରିକ ପରିଶ୍ରମୀ ହୋଇଥାନ୍ତି। ବହୁ ଆଡ଼ମ୍ବରକାରୀ ଏମାନେ। ଚତୁର, ବୁଦ୍ଧିମନ୍ତ, କୌଶଳ ଓ ପର ଉପକାରୀ, ଉଦାର, କଳାର ପ୍ରେମିକ, ସର୍ବଜନ ମନୋହାରୀ ବା ବଶୀଭୂତ କରି ଆପଣା କାର୍ଯ୍ୟ କ୍ଳେଶରେ କରାୟତ୍ତ କରିବାରେ ଏମାନଙ୍କର କ୍ଷମତା ଥାଏ ଏବଂ ଏମାନେ ହେଉଛନ୍ତି କ୍ଷମତାଶୀଳ। ପ୍ରଭୁତ୍ୱ ବିସ୍ତାର କରିବାରେ କ୍ଷମତା ଥାଏ। ଜଞ୍ଜାଳିକ ହୋଇଥାନ୍ତି। ବହୁମୁଖୀ, ଅର୍ଥାତ୍ କେତେବେଳେ ଗୋପରେ ଗୋପୀନାଥ ତ କେତେବେଳେ ଦ୍ୱାରିକାରେ ଶ୍ରୀକୃଷ୍ଣ, ଏପରି ମୁଖା ପରିବର୍ତ୍ତନ କରିପାରନ୍ତି। ଏହି ନକ୍ଷତ୍ର ଶ୍ରୀକୃଷ୍ଣଙ୍କର ଥିଲା। ସ୍ତ୍ରୀ ଲୋକମାନେ ବହୁ କଷ୍ଟସାଧ୍ୟ କରି ନିଜ ଭାଗ୍ୟକୁ ନିଜେ ଗଠନ କରି ଚାଲିଥାନ୍ତି। ସ୍ତ୍ରୀ ଲୋକମାନେ ସୌଭାଗିନୀ ଅଟନ୍ତି। ତେବେ ଏବେ ଜାଣିବା ଆସନ୍ତୁ 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି ବ୍ୟକ୍ତିମାନଙ୍କର ରିଷ୍ଟ ବିଚାର। ଜନ୍ମ ହେବାର 2 ବର୍ଷରେ ଥଣ୍ଡା ଶ୍ୱାସରେ ପୀଡ଼ିତ ହୋଇଥାନ୍ତି। 4 ବର୍ଷରେ କୃମି ପୀଡ଼ା, 7 ବର୍ଷରେ ଆକସ୍ମିକ ରୋଗ, 8-9 ବର୍ଷ ବୟସରେ ଉଚ୍ଚସ୍ଥାନର ପତନ କିମ୍ବା କୌଣସି ଜଳର ଭୟ ଥାଏ। 12 ବର୍ଷରେ ଜଳ ଦ୍ୱାରା ପୀଡ଼ିତ ହୋଇଥାନ୍ତି। 16 ବର୍ଷରେ ଉଦାର ପୀଡ଼ା, 22 ବର୍ଷରେ 16 ବର୍ଷରେ ଉଦର ବା ଦେହ ପୀଡ଼ା ଦେଖାଯାଇଥାଏ। 22 ବର୍ଷରେ କିଛି ଭୟାନକ ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତି ଏବଂ 28 ବର୍ଷରେ ଦେହରେ ଧାତୁଜନିତ ରୋଗ, 32 ବର୍ଷ 6 ମାସରେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥାନ୍ତି। 48 ବର୍ଷ 8 ମାସରେ କିଛି ଆଘାତ ଯନ୍ତ୍ରଣା ପାଇଥାନ୍ତି। 56 ବର୍ଷ 5 ମାସରେ ବାୟୁଜନିତ ରୋଗରେ ପୀଡ଼ିତ ହୋଇଥାନ୍ତି। 70 ବର୍ଷ 6 ମାସରେ ପ୍ରାଣପୀଡ଼ା କିମ୍ବା 72 ବର୍ଷରେ ପ୍ରାଣତ୍ୟାଗ କରିଥାନ୍ତି। ତେବେ ଏ ହେଉଛି ରୋହିଣୀ ବୃଷ ରାଶିର ବା 4/2ରୁ 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି ସମ୍ପନ୍ନ ଲୋକଙ୍କର କିଛି ଜୀବନର ଲକ୍ଷଣ। ତେବେ ଭାଗ୍ୟ ପରିବର୍ତ୍ତନ ସମୟ ଏବେ ଜାଣିବା ଆସନ୍ତୁ। ରୋହିଣୀ ବୃଷ ରାଶିର ବ୍ୟକ୍ତିମାନଙ୍କର କେବେ ଭାଗ୍ୟ ପରିବର୍ତ୍ତନ ହୁଏ? 23 ବର୍ଷର ଜନ୍ମରୁ 23 ବର୍ଷରେ ଫଳ ଯୋଗ କିଛି ଶୁଭ ଫଳ ପାଇଥାନ୍ତି। 27 ବର୍ଷରେ କିଛି ମଧ୍ୟ ଉଚ୍ଚ ଫଳ ପାଇଥାନ୍ତି, ଭାଗ୍ୟଲାଭ ହୋଇଥାଏ। 35 ବର୍ଷରେ ଜୀବନର କିଛି ଅଧିକ ଉନ୍ନତି କରିବା ପାଇଁ ଏକ ପାଦ ଆଗକୁ ଯାଇଥାନ୍ତି। 47 ବର୍ଷରେ ପରିସ୍ଥିତି କିଛି ଶୁଭ ସମର୍ଥନ, ଭାଗ୍ୟ ସମର୍ଥନ କରିଥାନ୍ତି। ତେଣୁ ଜୀବନର ପ୍ରଥମ ଅବସ୍ଥାରେ କଷ୍ଟ, ଦ୍ୱିତୀୟ ଅବସ୍ଥାରେ ଓ ତୃତୀୟ ଅବସ୍ଥାରେ ସୁଖ ପ୍ରାପ୍ତି ହୋଇଥାନ୍ତି। ତେବେ 4/2 ରୋହିଣୀ ନକ୍ଷତ୍ର ବୃଷରାଶି ବ୍ୟକ୍ତିମାନେ ଅନେକ ସମୟରେ କିଛି ମହିଳାଙ୍କ ଦ୍ୱାରା ଆକର୍ଷିତ ହୋଇଥାନ୍ତି ଏବଂ ନିଜର କଥା ରକ୍ଷା କରିବାକୁ ଯାଇ କିଛି ଲୋକଙ୍କୁ ଖୁସି କରିବା ପାଇଁ ଏମାନେ କିଛି ସର୍ତ୍ତ ପୂରଣ କରିଥାନ୍ତି। 4/2 ନକ୍ଷତ୍ର ରୋହିଣୀ ବୃଷରାଶି ବ୍ୟକ୍ତିମାନେ ସବୁବେଳେ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ସଫଳ କରିବା ପାଇଁ ଜଗିଛକି କାର୍ଯ୍ୟ କରିଥାନ୍ତି। ଏମାନେ ଅନ୍ୟକୁ ସଦାବେଳେ ସମାଲୋଚନା କରନ୍ତି। ମନରେ ଅହଙ୍କାର ଓ ଗର୍ବଭାବ ବିଶେଷ ଥାଏ। ତେବେ ଏମାନେ ନିଜ ମନକୁ ସୁହାଇଲା ଭଳି, ନିଜକୁ ସୁହାଇଲା ଭଳି ନୀତିକୁ ଅବଲମ୍ବନ କରନ୍ତି ଏବଂ ଅନ୍ୟର ପରାମର୍ଶ, ଉପଦେଶ, ହିତବାଣୀ ମଧ୍ୟ ଏମାନେ ଗ୍ରହଣ କରନ୍ତି ନାହିଁ। ତେବେ ଜୀବନର ଅନେକ ସଫଳତାର ଏମାନେ ଚରମ ସୋପାନରେ ପହଞ୍ଚିଥାନ୍ତି। ରୋହିଣୀ ବୃଷରାଶି ଭଗବାନ କୃଷ୍ଣଙ୍କର ଥିଲା, ଯେଉଁ ଭଗବାନ କୃଷ୍ଣ ନିଜେ ଅନେକ ପ୍ରକ୍ରିୟାକୁ ନିଜ ହସ୍ତରେ ସମ୍ପନ୍ନ କଲା ଭଳି ବୃଷରାଶିର ବ୍ୟକ୍ତିମାନେ ଅନେକ ବଡ଼ ବଡ଼ କାର୍ଯ୍ୟରେ ହାତ ଦେଇ ଏହାକୁ ସଫଳ କରାଇଥାନ୍ତି। ତେବେ ବନ୍ଧୁଗଣ, ଏବେ ଜାଣିବା ଆସନ୍ତୁ ମୃଗଶିରା ନକ୍ଷତ୍ର ବୃଷ ରାଶି ବ୍ୟକ୍ତିଙ୍କର କିଛି ଜୀବନର ଲକ୍ଷଣ ଓ ଜାଣିବା କଥା। 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି ଦେବତାଗଣ। ଏହି ରାଶି ବ୍ୟକ୍ତିମାନେ ଧର୍ମପରାୟଣ, ଭୟାଳୁ ଓ ସ୍ଥିର ମନା, ନିୟମର ବଶବର୍ତ୍ତୀ ହୋଇଥାନ୍ତି। ଲୋକପ୍ରିୟ, କ୍ଷମତାଶୀଳ ମଧ୍ୟ ହୋଇଥାନ୍ତି, ପରୋପକାରୀ ହୋଇଥାନ୍ତି। ଏହିମାନେ ମନଛୁଆଁ କଥା କହି ଲୋକଙ୍କୁ ଭୁଲାଇ ପାରନ୍ତି। ତାଙ୍କ ଜୀବନ କାଳରେ ଯେତେବେଳେ ବିପଦ ଢେଉକୁ ଅତିକ୍ରମ କରି ଗୋଟିଏ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି, ଯାହାଫଳରେ ସୌଭାଗ୍ୟ ବିକାଶ ପାଇଥାଏ। ଏମାନଙ୍କର ମନ୍ଦ ଗୁଣ ଥିଲେ ମଧ୍ୟ ଆତ୍ମଗୋପନ କରି ରଖିଥାନ୍ତି। ତଥାପି ଅତି ସରଳ ଏବଂ ଅତି ଜଟିଳ, କାହିଁକି ନା ପରିସ୍ଥିତି ଦେଖି କାମ କରିବାକୁ ଏମାନେ ସବୁବେଳେ ଦୃଷ୍ଟି ଦେଇଥାନ୍ତି ଓ ମାୟା, ସ୍ନେହ, ମମତାର ଅଧିକ ରତ ହୋଇଥାନ୍ତି। କିଏ ସ୍ୱାଧୀନତାର ଥାନ୍ତି, କିଏ ହୁଏତ ପର ଅଧୀନସ୍ଥ ହୋଇ ରହିଥାନ୍ତି। ସ୍ତ୍ରୀ ଲୋକମାନେ ଧୀରମତି, ସବୁ କାର୍ଯ୍ୟରେ ବିଚକ୍ଷଣତା ଦେଖାନ୍ତି। କେହି ହୁଏତ କେତେବେଳେ ମଧ୍ୟ ଦୁର୍ଭାଗିନୀ ହୋଇଥାନ୍ତି। ତେବେ ମୃଗଶିରା ନକ୍ଷତ୍ର ବ୍ୟକ୍ତିମାନଙ୍କର ଏବେ ଜାଣିବା ଆସନ୍ତୁ ରିଷ୍ଟ ବର୍ଷ କେଉଁଗୁଡ଼ିକ। ଜନ୍ମରୁ 2 ବର୍ଷ 6 ମାସରେ ଏବଂ 4 ବର୍ଷ 2 ମାସରେ, 8 ବର୍ଷ 4 ମାସରେ, 12 ବର୍ଷ 6 ମାସରେ, 16 ବର୍ଷ 7 ମାସରେ, 22 ବର୍ଷ 2 ମାସରେ, 32 ବର୍ଷ 5 ମାସରେ, 42 ବର୍ଷ 3 ମାସରେ, 52 ବର୍ଷ 10 ମାସରେ, 2 ବର୍ଷ 8 ମାସରେ ଏବଂ 72 ବର୍ଷ 1 ମାସରେ ଏହି ବର୍ଷ ଓ ମାସମାନଙ୍କର ପ୍ରାକୃତିକ ବିପର୍ଯ୍ୟୟ, ଦୈବ ଦୁର୍ଘଟଣାମାନ ଘଟିଥାଏ ତଥା ଥଣ୍ଡା, ଶ୍ୱାସ, ଅଗ୍ନିଭୟ, ଜଳଭୟ, ଜନ୍ତୁଘାତ, ଧାତୁ ରୋଗ, ବାୟୁ ରୋଗ, ପିତ୍ତ ଓ କଫଜନିତ ଅର୍ଥହାନି, ଶତ୍ରୁ ବୃଦ୍ଧି, ପାରିବାରିକ ସମସ୍ୟାର କିଛି କ୍ଲେଶ, କୁଟୁମ୍ବ କ୍ଲେଶୀ, ମାନସିକ ବ୍ୟାଧି, ଅନ୍ୟାନ୍ୟ କ୍ଷୟକ୍ଷତିର ସୂଚନା ମଧ୍ୟ ଦେଖାଯାଇଥାଏ। ଭାଗ୍ୟ ପରିବର୍ତ୍ତନ ଅବସ୍ଥା 23, 27, 33, 43, 57 ବର୍ଷ, ଏହି ବର୍ଷମାନଙ୍କର ଭାଗ୍ୟର ପରିବର୍ତ୍ତନ ଘଟିଥାଏ। ଯେଉଁମାନଙ୍କର ଜାତକରେ ଗ୍ରହମାନେ ଦୁର୍ବଳ ଅବସ୍ଥାରେ ଥାଆନ୍ତି, ତାଙ୍କ ଜୀବନ ବ୍ୟାପକ ଦୁଃଖରେ ସମୟ ଅତିବାହିତ କରନ୍ତି। କେହି ହୁଏତ ଆଦ୍ୟ ଅବସ୍ଥାରେ ସୁଖ ଭୋଗ କରିଥାନ୍ତି, କିଏ କେଉଁ କେଉଁମାନେ ମଧ୍ୟ ଶେଷ ଜୀବନରେ ଅନେକ ଦୁଃଖ ବି ପାଇଥାନ୍ତି କିମ୍ବା ଆଦ୍ୟ ଅବସ୍ଥାରେ ଦୁଃଖ ଏବଂ ଶେଷ ଜୀବନରେ ସୁଖ ପାଇଥାନ୍ତି। ତେବେ ବୃଷ ରାଶିର ମିତ୍ର ହେଉଛନ୍ତି ଶୁକ୍ର ଏବଂ ଶନି ହେଉଛନ୍ତି ମାରକ। ଶୁକ୍ର ମହାଗ୍ରହ ବୃଷ ରାଶିର ମିତ୍ର ହୋଇଥିବା ଯୋଗୁଁ ଶନି ମାରକ ହେଲେ ମଧ୍ୟ କିଛି କ୍ଷତି କରନ୍ତି ନାହିଁ, ଅଧିକ କ୍ଷତି କରନ୍ତି ନାହିଁ। ତେବେ ବୃଷ ରାଶିର ବ୍ୟକ୍ତିମାନେ ଜାତକ ଏବଂ ଜୀବନର ଲକ୍ଷଣ ଅନୁଯାୟୀ ଏମାନେ ହେଉଛନ୍ତି ସାହସୀ ଏବଂ ନିଜ ଇଚ୍ଛାରେ କାର୍ଯ୍ୟ କରନ୍ତି। କାହାରି ପରାମର୍ଶ ଉପଦେଶ ଗ୍ରହଣ କରିବାରେ ଏମାନଙ୍କୁ କୁଣ୍ଠାବୋଧ ଲାଗିଥାଏ ଏବଂ ନିଜର ବିଚାର ବିମର୍ଶ ବୁଦ୍ଧି ବିଦ୍ୟା ଖଟେଇ ଏମାନେ ଅନେକ କାର୍ଯ୍ୟ ମଧ୍ୟ କରିଥାନ୍ତି। ତେବେ ଦୈବୀ କୃପା ଏମାନଙ୍କ ଉପରେ ଥାଏ। ହଠାତ୍ ଭାଗ୍ୟର ପରିବର୍ତ୍ତନ ହେବାର ସୁଲକ୍ଷଣ ମଧ୍ୟ ଏମାନଙ୍କ ପାଖରେ ଦେଖାଯାଇଥାଏ। ଅର୍ଥ କ୍ଷେତ୍ରରେ ଏମାନେ ଖୁବ୍ ଆଗୁଆ ରହିଥାନ୍ତି ଏବଂ କର୍ମକ୍ଷେତ୍ରରେ ବେଳେବେଳେ ନିନ୍ଦା ଏବଂ କିଛି ଶତ୍ରୁତାର ମଧ୍ୟ ଶିକାର ହୋଇଥାନ୍ତି। ତେବେ ଏମାନେ ବହୁ କ୍ଷମତାଶୀଳ ଏବଂ ଜୀବନର ଅଭୀଷ୍ଟ ଲକ୍ଷ୍ୟକୁ ସାଧନ କଲା ପର୍ଯ୍ୟନ୍ତ ଏମାନେ ଜିଦ୍ରେ ରହିଥାନ୍ତି। ଭାଗ୍ୟ ଏମାନଙ୍କୁ ଅନେକ ସମୟରେ ସାଥ ଦେଇଥାଏ। ଭାଗ୍ୟ ସାଥ ଦେଇଥିବା ଯୋଗୁଁ ବୃଷ ରାଶିର ବ୍ୟକ୍ତିମାନେ ଅନେକ ଜଟିଳ ସମସ୍ୟାର ସମାଧାନ ମଧ୍ୟ ନିଜେ କରିପାରନ୍ତି। ତେବେ ବୃଷ ରାଶିର ବ୍ୟକ୍ତିମାନେ ଖୁବ୍ ଚାଲାକ ହୋଇଥାନ୍ତି। ତେବେ ବୃଷ ରାଶିର ଇଷ୍ଟଦେବୀ ହେଉଛନ୍ତି ଲକ୍ଷ୍ମୀନାରାୟଣ। ତେଣୁ ଧାତୁ ମଧ୍ୟରେ ରୂପା ଧାତୁ ଏମାନେ ଧାରଣ କରିବା ଉଚିତ ହେବ। ରତ୍ନ ମଧ୍ୟରେ ହୀରା, ଶ୍ୱେତ ହୀରା ଏମାନେ ଧାରଣ କରିବା ଉଚିତ ହେବ। ଏବଂ ଏଥିସହିତ ମନ୍ତ୍ରଟିଏ ମଧ୍ୟ ମୁଁ କହି ରଖୁଛି। ଏ ମନ୍ତ୍ରକୁ ଶୁକ୍ରବାରରେ ଯଦି ଜପ କରି ନିଅନ୍ତି, ତାହେଲେ ଅଶେଷ କାର୍ଯ୍ୟ ଜୀବନରେ ସଫଳତା ଲାଭ କରିଥାନ୍ତି। ଓଁ ଶ୍ରୀଂ କ୍ଲିଂ ଲକ୍ଷ୍ମୀ ନାରାୟଣାୟ ନମଃ ମନ୍ତ୍ରକୁ ଅଭ୍ୟାସ କରି 108 ଥର ଲେଖାଏଁ ଯଦି ଦୈନନ୍ଦିନ ଜପ କରିନିଅନ୍ତି, ତେଣୁ ଜୀବନରେ ବୃଷ ରାଶିର ବ୍ୟକ୍ତିମାନେ ଦାରିଦ୍ର୍ୟତା ବା ଦରିଦ୍ର ହୁଅନ୍ତି ନାହିଁ ଏବଂ ଅନେକ କାର୍ଯ୍ୟରେ ସିଦ୍ଧି ଲାଭ ମଧ୍ୟ କରନ୍ତି। ବୃଷ ରାଶି ବ୍ୟକ୍ତିମାନେ ଯଦି ମହିଳା ହୋଇଥିବେ, ତାହେଲେ ସେମାନଙ୍କର କିଛି ଜୀବନର ଲକ୍ଷଣ। ବୃଷ ରାଶିର ସ୍ତ୍ରୀ ଲୋକମାନେ ଶାରୀରିକ ଗଠନ ଦେଖିବାକୁ ପୃଥଳ ଓ ମଧ୍ୟମ ପ୍ରକାର ଏବଂ ମୁଖମଣ୍ଡଳର ଆକର୍ଷଣ ହାସ୍ୟମୁଖୀ ହୋଇଥାନ୍ତି, ପ୍ରେମାଳାସୀ ହୋଇଥାନ୍ତି, ନାଚ ସଙ୍ଗୀତର ପ୍ରିୟ, ପୁରୁଷ ଭଳି ବୁଦ୍ଧିମତୀ, ସର୍ବକାର୍ଯ୍ୟରେ ବିଚକ୍ଷଣା ଏବଂ କୌଶଳିନୀ ମଧ୍ୟ ହୋଇଥାନ୍ତି। ଧର୍ମ ବିଶ୍ୱାସିନୀ, ଶିଷ୍ଟାଚାରୀ, ବହୁ ଆଡ଼ମ୍ବରୀ, କ୍ଷଣକୋପା, ଜିଦଖୋରୀ, ବହୁଭାଷିଣୀ, ମୋହିନୀ ସ୍ୱରୂପା, ବାତଦେହୀ। ଏହି ସ୍ତ୍ରୀ ଲୋକମାନେ ଅନେକାଂଶର କର୍ମ ଅର୍ଥାତ୍ ଚାକିରି ବୃତ୍ତି କ୍ଷେତ୍ରରେ କ୍ଷମତାଶାଳୀ ହୋଇଥାନ୍ତି ଏବଂ ଗୁଣେ ବ୍ୟୟ କରି 10 ଗୁଣ କାର୍ଯ୍ୟ ହାସଲ କଲା ପର୍ଯ୍ୟନ୍ତ ଏମାନେ ନିଜର ବୁଦ୍ଧି ପ୍ରୟୋଗ କରନ୍ତି। ଗୃହ ପରିଚାଳନାରେ ଅତ୍ୟନ୍ତ ପ୍ରବୀଣା ମଧ୍ୟ ଅଟନ୍ତି। ତେବେ ବୃଷ ରାଶିର ମହିଳାମାନେ ଜୀବନରେ ଅନେକ ଦୁଃଖ କଷ୍ଟ ସହି ମଧ୍ୟ ସେମାନେ ଶେଷରେ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି, କୃତକାର୍ଯ୍ୟ ହୋଇଥାନ୍ତି। ତେବେ ବନ୍ଧୁଗଣ, ଆମେ ତ ଜାଣିଲେ ବୃଷ ରାଶିର କିଛି ଜୀବନର ଲକ୍ଷଣ ଏବଂ ଭାଗ୍ୟର କଥା। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାର କଥାବସ୍ତୁ ଆପଣଙ୍କ ରାଶି ପାଇଁ କିଛି ବାସ୍ତବତା ଥାଏ, ତାହେଲେ ନିଶ୍ଚିତ ଛୋଟ ସବସ୍କ୍ରାଇବ୍ଟେ କରିବେ, ତ ଏହାକୁ ଭୁଲିବେ ନାହିଁ। ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆପଣଙ୍କର ଛୋଟ ଲାଇକ୍ ଏବଂ ସେୟାର ଆମକୁ ପରିଶ୍ରମର ଫଳ ଯୋଗାଇ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେନ୍। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି।